Good evening. Hello guys, good evening. Hello guys, good evening. ଇଟା କେତେ ଚୁଲି କିଛି।
ହାଏ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଶୀତ ଲାଗୁଛେ ଯେ ନାଇଁ କେନୁ ଇ ଘରେ ଜୁଏ ନାଇଁ, ଆମେ ନିଆଁ ତାପି।
ହେଲେ ଆମର ପୁରା ଡ୍ରେସ୍ ବ୍ଲୁ ଅଛି, ଦେଖାବି କି? ଦେଖେ ଦେ। ହେ ବ୍ଲାକ୍ ପରା ଦିଶୁଛେ ନେ ଗାଇସ୍।
ଇ ଘର ରାନ୍ଧଲେ ନା ଆର୍ ସବୁ ଲୋକ କବାଟ କୁବାଟ ଢାଗେ ଭାଗଲେ ନା ବଲନ। ଆମେ ଚୁଲ୍ ନେଇ ଏଇଟା ବସିଛୁଁ ଆର୍ ଜୁଏ ତାପୁଛୁଁ। ମା ଆର୍ ବାବୁଙ୍କର ବସିଥିଲେ, ଏବେ ଆର୍ ଗଲେ। ଆର୍ ବାଇଗଣ ଗୋଟେ ପୋଡ଼େଇଛୁଁ, ବାଇଗଣ ଭର୍ତ୍ତା ବନେଇମୁ ଆରୁ ଭାତ ଟିକେ ଅଛି ଗରମ ହଏ, ଆରୁ ଆଜି ହଏ ଦୁଇ ଭାଇ ଭଉଣୀ ବାର୍ଥଡେ ଘର ଗୋଟେ ଯାଇଥିଲେ, ସେନେ କାଣା କାଣା ଖାଇଲେ, ସିଙ୍ଗଡ଼ା ବରା କାଣା କାଣା ମାନେ ଭାତ ନାଇଁ ଖାନା ବୋଲୁଛନ୍।
ବାଇଗଣ ଭର୍ତ୍ତା।
ଆର୍ ତାର୍ ବାପାକେ ରୁଟି ଦୁଇଟା ବନେଇଦେବି।
ମା।
ଆରୁ
ଡାଙ୍ଗ ଗୋଟେ ଦେ ହେନୁ। ମା, ପତର ଦେ, ପତର ପତର ଦେ।
ପତର କେଞ୍ଚି ପତର? ହଁ।
ଗୋଲାପି ଗୋଲାପି।
ବୋଲେ ଜଲ୍ଲା ବେଲେ ବସେଇଥିଲା, ମାନେ ରାନ୍ଧି ନାଇଁ ସରେଇଥାଇ ତାରୁ। ନାଇଁ କର, ନାଇଁ କର, ନାଇଁ କର। ସିଜୁତା କିନ୍ଦ୍ରେଇ ଦେମା। ଡାଙ୍ଗ ଗୋଟେ ହେଲେ କିନ୍ଦ୍ରେଇ ଦେଲେ ଭଲ ହେବା। ନାଇଁ କର, ଧୂଆଁ ହେବା ଦେଖ। ଆର୍ ବସିଛୁଁ ଏଇଟା, ତାର୍ ବାବା ବି ନେଇ ଆବାର୍ ତା। ଇ କବାଟ ପୁରା ଢାକଲେ ନା, ସିଆଡ଼େ ଅଛନ୍ ଭଲ, ଇଆଡ଼େ ନେଇ ନା। ରନ୍ଧା ବଢ଼ା ସରିଲା କବାଟ ଢାକିଦେଲେ। ଆମେ ଯେ ଲିବା ପତେ ଥିମୁ ବୋଲେ ବାଇଗଣ ସିଝବା ପତେ ଥିମୁ, ଆର୍ ବାଇଗଣ ସିଝିଲେ ଧରିକରି ଭାଗମୁ ଆର୍ ଖା ପିଆ କର୍ମୁ। ତାର୍ ବାପା ଆଇଲେ କି ନାଇଁ ତ ମୁଇଁ ଏଇଟା ରୁଟି ଦୁଇଟା ତିନିଟା ବନେଇଲେ, ମାନେ ଛୋଟିଆ ଛୋଟିଆ କରି। ବଡ଼ ବଡ଼ କଲେ ବି ଖନ୍ ନାଇଁ, ଦୁଇଟା ଖାଏସନ୍ ଆର୍ ଗୋଟେ ଛାଡ଼ି ଦେସନ୍ କି ନାଇଁ। ତାର ଛୋଟିଆ ଛୋଟିଆ କର୍ସି ଆର୍ ତିନିଟା କରିଦେବି ବଇଲି ଆର୍ କରିଦେଲି। ଆର୍ ଡାଲି କଲି ଆର୍ ତାର୍ ବାପାକେ ପିଆଜ ପୁଜି ଦେଇଦେଲି ଯେ ଖାଇଦେଲେ। ଆର୍ ମୁଇଁ ଡାଲି ଆର୍ ବାଇଗଣ ଭର୍ତ୍ତା ଟିକେ କଲି ଆର୍ ଖାଇଦେଲି। ଏନ୍ତି କରି ଖାଇଦେଲୁ ଆରୁ ଚଲେଇଦେଲୁ। ଆରୁ ଏଇଟା ରୁଟି ବନେଇ ଦଉଛେ। ଆରୁ ସେ ମିଟୁ ନାଇଁ ଖାଇଥାଇ କିନି, ତାକେ ଆମ ଭାତ ନାଇଁ ଦେଇଥାଇ, ଭୁଲିଗଲା କି କେନ୍ତା। ଆର୍ ମୁଇଁ ରୁଟି ରୁଟା ବେଲଲା ବେଲେ କିନି ଘଣ ଘାଣା କରି ଉତରି କରି ଆଏଲା। ଆର୍ ତାକେ ରୁଟି ଟିକେ ଦେଲାକେ ଟିକେ ଟିକେ ଖାଇଲା ବୋଲେ ତାର୍ ଗୋଡ଼ ତ ଭଲ୍ ନାଇଁ ହେବାର୍ କି ନାଇଁ, ତ ସେ ଗୋଟେ ଗୋଡ଼େ ଠିଆ ଉଠି କରି ଗୋଟେ ଗୋଡ଼େ ଧରି କରି ଖାଇ ନାଇଁ ପାରବାର୍ ତା କି ନାଇଁ, ହେଥିର୍ ଲାଗି ଟିକେ ଟିକେ କରି ଖାଏଲା ଆର୍ ଅଧା ଛାଡ଼ିଦେଲା। ସେ ପନିପରିବା ଟିକେ ଟିକେ ଖାଏଲା, ରଖିକରି ଖାଇ ପାରୁଛେ, ଧରିକରି ଖାଇ ନାଇଁ ପାରୁଛେ ବଲନୁ। ଯେନ୍ଟା ଦେବ କି ନାଇଁ ବୋଲେ ସେ ଗିନା ନାଇଁ କି ହେନ୍ତି ଥିଲାଟା ବି ଟିକେ ବୋଲେ ପାଟି ନେଖା ଖାଉଛେ ଆର୍ ଧରି କରି ନାଇଁ ଖାଉଛେ, ନାଇଁ ଖାଇ ପାରବାର୍। ଟିକେ ଟିକେ ଭଲ୍ ହେଲା ନା ବଲ ତ ପୁରା ଦୁଇଥର ପୁରା ଚାବି ଦେଲା କି ନାଇଁ, ହେଥିର୍ ଲାଗି ସେ ଭଲ୍ ନାଇଁ ହେବାର୍। ଆରୁ ଡାଲି ଗରମ କରିଦେଲି ଆର୍ ପିଆଜ ପୁଜି କାଟିଦେଲି ଆର୍ ଖାଇଦେନୁ। ଆରୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରବେ, କମେଣ୍ଟ ଗୋଟେ କରବେ, ସେୟାର ଗୋଟେ କରବେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଆରୁ ନାଇଁ ଭଲ ଲାଗିଲେ ନାଇଁ କରବେ ହୋ, ମାତ୍ର ଦେଖିବେ ଖାଲି ୱାଚ୍ ଟିକେ କରବେ। ଏଇଟା ବାଇଗଣକେ ସେ ଏଇଟା କରି ବଡ଼ଟା କି ନାଇଁ ତ ଅଧା ଆମ୍ମା ଖାଇଲା, ଅଧା ମୁଇଁ ଖାଇଲି। ଆର୍ ତାର୍ ବାପା ତ ନାଇଁ ଖାନ୍ କିନି ହେନ୍ତିଟା ମାନେ ତ ନେଇ ଦିଏନା। ଆରୁ ତାର୍ ବାପା ତ ରୁଟି ଟିକେ ପସନ୍ଦ କରସନ୍ କିନି, ତ ହେଟା ରୁଟି ଟିକେ କରିଦେଲି। ଅଟା ବି ସରିଗଲା ନା, ଟିକେ ଟିକେ ଅଛେ। ଆର୍ ସେ ଅଟା ତ ଗାଈ ଗୋଟେ ଦିନ ଆଇଲା ଘରକେ ଖାଇଦେଲା ବୋଲନ ପୁରା ଛିନ୍ନ ଭିନ୍ନ କରିଦେଇଥିଲା। ତ ହେଟାକେ କେତେ ଅଧା ରାପା ଫୁଚା କଲୁଁ ଆରୁ ରଖିଛୁଁ। ଆର୍ ହେଟା ପିଲା ଛୁଆକେ ଟିକେ ଟିକେ କରିଦେସି ଆର୍ ତାର୍ ବାପାକେ ଟିକେ କରିଦେସି।
ଗୁଡ୍ ମର୍ଣ୍ଣିଂ, ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆରୁ ନେଇକା ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲା ନା। ଆମେ କିଣିଛେ କେତେ କିଟା ପଇସା ମାନେ ଦିଆ ଦୁଇ ମାନେ କରୁଛନ୍, ଦେଖମା ଚାଲ। କାନ୍ ଦୁଖୁଛେ ତାକେ ରାତିନୁ?
ବାବା, ମୁଇଁ କଟିଂ କରବାଟା ଶିଖୁଥିଲି।
କନଭେନସନ ନିଅ ରେ ବୋଲେ ବାର ବାର କହୁଛି।
ଯା ବାବୁ, ଗାଧେଇ ଯା ଯା।
ମୁଇଁ କଟିଂ କରବାଟା ଶିଖୁଥିଲି।
କନଭେନସନ ନିଅ, କନଭେନସନ ନିଅ, କନଭେନ ଥରେ ତ ନି ଦେଖ। ଇ ଚିଙ୍କି ଯିବାର ଯେତେବେଳେ କାନ୍ଦିକେ ଦେଖିରି ମୁଇଁ ଭାଗି ଭାଗି ବୁଲବି ଏ।
ବଢିଆ ବାହାରିବ।
କିଏ ନିକେ ନେଇଥିଲେ?
ତାର ପଛେ କନଭେନସନ ହେଲା ଆଜି ଘର ପଛେ ତାକେ କାନ୍ଦ ଦୁଃଖ ନାଇଁ ହେବାନି।
କାଏଁ ମେଡ଼ିସିନ ଗୋଟେ ଦେଲା ଯେ ଗୋଟେ ଡ୍ରପ୍ ପକେଇଦେଲା କା ଛାଡ଼ିଗଲା ନା ଜାଣସ।
ଦେଖ ଆର ସୁରଷ ପକେଇ ଦେଇଥିଲି ଯେ ସେ ସୁରଷ ଫୁଟେଇ
ଅନାମିକା ବି ତ ହେନ୍ତା
ସୁରଷ
ନାଇଁ ସେ
କରି
ପକେଇ ଦେଇଥିଲା, ସିନ୍ଦୁର ପକେଇ ଦେଇଥିଲା।
କାଁ ହେଲା?
ମୋର୍ କାନ୍କେ କେତେ ଖରା ହେଥିରେ ତ ମୁଇଁ ନାଇଁ ଶୁଣିପାରେ।
ଡକ୍ଟର ହୁରା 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 ହୁରା।
ହଏ ସେ
କେନ୍ତିକା କହିଲା ସୁରଷ ପକା ବୋଇଲା କି ତମେ ସୁରଷ ପକେଇଛ?
ଦେଖ ସେ ସୁରଷ ବୁଥରି କରି ସେ ପାତ ଶୁଖି ଯିବା ବୋଲି ଗୋଟେ ଭାବନା ମୋର।
ହେଁ, ହେଟା ଗୋଟେ କଥା କେଁ?
ସେ ପଛେ ଦେଲା।
ତାର ବାପା ମାଂସ ରାନ୍ଧିଛନ୍, ଦେଖିଯୁ କେନ୍ତା କେନ୍ତା ହେଇଛେ ଯେ ପୁରା ଘମ ଘମି ଯାଉଛେ ବଲନ। ଆଜି ତାର ବାପା ରାନ୍ଧିଛନ୍ ଯେ ବା କେନ୍ତା କରି ଇଲେଇଚି ଲବଙ୍ଗ ଜାଇ ତାଇ ପକେଇ କରି। ଭାତ ବି ହେଇଗଲା ନା, ପୁରା ଘମ ଘମି ଯାଉଛେ। ଆର୍ ଚଣା ଶାଗ ରାନ୍ଧିଛୁଁ। କେ ଜାନେ ଡାଲି ଟିକେ ବସେଇବି କି କେନ୍ତା ଯେ କେ ଜାନେ। ନହେଲେ ତ ପିଲା ଛୁଆ ଖନ୍ ନାଇଁ। ମାଂସ ଝୋଲ ନାଇଁ ଖାଇଲେ ବୋଲେ ଖାଲି ଡାଲି କର୍ମୁ ନା ବୋଲୁଥିଲି ଯେ କେନ୍ତା କରବି ଯେ ଡାଲି ରାନ୍ଧବି କି କେନ୍ତା ଯେ। ଚଣା ଶାଗ ଟିକେ ଘାଣ୍ଟି ଦେସି। ଜାଗା ଜୁଗି କେନେ ଗଲା। ବଡ଼ି ବନାବା କି ନାଇଁ, ବିରି ଘେନି ବନାବା କି କଖାରୁ ବଡ଼ି ସେ ବନାବା ଯେ ହେଟା ତ ମୁଇଁ ନାଇଁ ଜାନେ। କଖାରୁ ତ ଆମ ଘରେ ଫଲିଛେ ବଲନୁ। କା ବଡ଼ି ବନାବା ଯେ ବୁଆ ନାଇଁ ପାରେ ନାଇଁ ପାରେ ବୋଲସି। ଆର୍ ସେ ବି କଖାରୁ ବଡ଼ି ତ ଆମେ ଖାଉ ନାଇଁ, ହେଥିଲାଗି ଖାଲି ବିରି ବନାବା, ବିରି ବଡ଼ି ବନାବା କାଁ ଯେ ଏଥର। କପଡ଼ା ତ ମାନେ ମଇଲା ହେଇଛେ ବୋଲେ ବିଛି ହେଇଛେ ବୋଲନୁ ଟିକେ ସଜେଇ ଦେସି। ବାବୁକେ ଗାଦ ଗାଦ ବୋଲେ ନେଇ ଗାଦ ବୋଲୁଛେ, ଗୁଦେଇ ଦେ ବୋଲୁଛେ, ସବୁଦିନେ ଗୁଦେଇ ଦେବି। କାଲି ତ ଗୁଦେଇ ଦେଇଥିଲି ଯେ ଆଜି ତୁଇ ଟିକେ ନିଜେ ଗାଦ ବୋଲି କରି କହିବାକେ ନେଇ ଗାଧୁଛେ। ମୋର୍ ଝିଅ ଗରଲୁଛେ, କାନ୍ଦୁହାକେ ଧରି ଯାଇସି ତାକେ ଟିକେ। ଭାତ ଖାଇ ଖୁଆ ସାରନୁ। ତାର ବାପା ବାବୁନୀ ମାନେ ଶୋଇଛନ୍। ମୁଇଁ ଖୁରିକିନା ଟିକେ ବାହାର କରସି, ଖାଇଲାଟା ଧୋଇଦେବି। ଚା ଟିକେ କରାଅଛି ସକାଲେ ବନାଲାଟା। ଆରୁ ଆମ୍ମା ବି ଶୋଇଛେ। ଉଖନେ ଆଇବା ବୋଲି କୁଣ୍ଡେଇ ଦେଖିଲି ଯେ ଟିକେ ନେଇ ଆଇସି ବଲନୁ, ଆର୍ ଟିକେ ହେଲେ ବି ଆର୍ ଟିକେ କୁଣ୍ଡେଇ ଦେବି। ଆରୁ ଏମାନେ ତିନି ଜଣ ଶୋଇଛନ୍, ଦେଖେଇ ଦେସି କେନ୍ତା। ଆର୍ କୁକୁରକେ ଭାତ ଦେଇଦେଲି ବଲନୁ, ବଲକି ଥିଲା ଓଟା। ତମକୁ ଅନ୍ଧାର ନାଇଁ ହେବାର୍ ତା କେଁ? ଅନ୍ଧାର ନାଇଁ ହେବାର୍ ତା?
ନାଇଁ ହବାର ତ ଦେଖୁଛି କି ସକାଳ ପାଇছে ବାହାର।
ସକାଳ ପାଇଛେ।
ଓଇ
ଚାଲ ବ୍ରଶ କର, ସ୍କୁଲ ଯିବ।
ହଁ।
ଚାଲ ବ୍ରଶ କର, ସ୍କୁଲ ଯିବ।
ହଁ।
ସକାଳ ପାଇଛେ କାଏଁ?
ଆମେ ମାନେ ନାଇଁ ସେ।
ମାନେ ନାଇଁ ସେ
ଆମେ ଜାନବାର ମାନେ।
ଜାନବର ମାନେ।
ଆମେ ଭାଲୁ ବାଛି ପାରମୁ।
ଚାଲ ଚାଲ, ହାତ ଧୋ ନା। ମୋ ଶୀତ ଲାଗୁଛେ ଯେ ମୁଇଁ ସ୍ୱେଟର ଗୋଟେ ପିନ୍ଧିଛେଁ। ଏମାନଙ୍କର ଶୀତ ନାଇଁ, ଖରା ନାଇଁ, ବର୍ଷା ନାଇଁ, କିଛି ନାଇଁ, ଖାଲି ଖେଲବା ନାଇଁ ବ୍ୟସ୍ତ। ଆର୍ ଖେଲବା ନାଇଁ ମାତିଥିବେ ବୋଲ ତ। ହାତ ଗୋଡ଼ ମାନେ ଧରେ ବୋଲେ କର କହିଲେ ଏଟା ମାନବା ନାଇଁ। ସେ ଆମାର ଥରୁ ଧୂଆଁ ଲଗେଇ ଦେଇଛେ ଯେ ପୁରା ଧୂଆଁ ହଉଛେ। କାଁ ଧୂପକାଠି ଟାଇପ୍ର ଗୋଟେ କେଡ଼କିଟା ଗୋଟେ ଆଣିଛେ ଯେ ସରଲା ନା କାଏଁ ଯେ ସେଟା ଗୋଟେ ପ୍ୟାକେଟ୍କେ 50 ଟଙ୍କା କେତେଟା ଥିଲା ଯେ ଆଜି ସେ ଲୋକ ପଇସା ନେଇ ଦେଲା, ଉଧାର ଆଣିଥିଲା କି ନାଇଁ ପଡ଼ାଟା। ଆର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ, କମେଣ୍ଟ ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଚା ଟିକେ ବନେଇ ସେ ଆର୍ ରାନ୍ଧବାଟା ତ କିଛି ଆରାମ ନାଇଁ କରବାର୍ ବଲନୁ। ସକାଲେ ସେ ଆମ୍ମା ତ ରାନ୍ଧିଥିଲା ଚନା ଡାଲ ଆର୍ ଆମେ ରାନ୍ଧିଥିଲୁ ମାଂସ। ମାଂସ ତ ଅଛି, ଖାଲି ଭାତ ଆର୍ ଡାଲି ଟିକେ କରବି, କିଛି ଷ୍ଟାର୍ଟ ନାଇଁ କରବାର୍ ତା।
ଜଲ୍ଦି ରାନ୍ଧିଲେ ବି ତ ଥଣ୍ଡା ହେଲେ ଖାଇଲେ ଭଲ୍ ନାଇଁ ଲାଗେ କି ନାଇଁ। ଆର୍ ଉଲ୍ଚି ଖାଇବା ନା ଯେତେ ମଜା ନାଇଁ କେନ, ସେ ରଖିଥାଇ କରି ଗରମ କରି ଖାଇଲେ ହେତ୍କି ମଜା ନାଇଁ ଲାଗେ, ହେତ୍କି ଟେଷ୍ଟ ନାଇଁ ଲାଗେ। ଆର୍ ସେ ଭାତ ହାଣ୍ଡିନୁ ଉଲ୍ଟାଇବ ଆରୁ ସେ ଢାକନ୍ କାଢ଼ବ କି ନାଇଁ, ସେ ସ୍ମେଲ୍ ଗୋଟେ ଯେନ୍ ଦେସି ଯେ ଖୁବ୍ ଭଲ୍ ଲାଗ୍ସି। ଆର୍ ସେ ଭାତ ନାଇଁ କେନ ଫୁକି ଫୁକି ଖାଇଲେ ଯେନ୍ ମସ୍ତ ଲାଗ୍ସି ଯେ କହ ନାଇଁ।